Reporters Today, Odisha's fastest growing web news channel.
ପୁଲୱାମାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ବଦଲା ନେଇଛି ଭାରତ ବାୟୁସେନା। ଗତକାଲି ରାତି ପ୍ରାୟ 3ଟା 30 ସମୟରେ ଭାରତୀୟ ବାୟୁସେନା ପାକିସ୍ତାନ ଅଧିକୃତ କାଶ୍ମୀରରେ ଅଚାନକ ଆକ୍ରମଣ କରି ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ଧ୍ୱଂସ କରିଦେଇଛି। ଏ ଖବର ପ୍ରସାରିତ ହେବା ପରେ ସମଗ୍ର ଦେଶରୁ ଭାରତୀୟ ବାୟୁସେନାକୁ ଅଭିନନ୍ଦନ ସୁଅ ଛୁଟିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସଚିବାଳୟରେ ଭାରତୀୟ ବାୟୁସେନାର ଅବିଶ୍ୱସନୀୟ କାର୍ଯ୍ୟକୁ ପ୍ରଶଂସା କରିବା ସହ ସାଲୁଟ ମାରିଛନ୍ତି।
I salute the Indian Air Force for having taken action to protect our country.
ସେହିପରି କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ବାୟୁସେନାର ଏପରି ଦୁଃସାହସିକ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି।
ଆତଙ୍କବାଦୀ ଆଡ଼ା ଉପରେ ଏୟାରଫୋର୍ସର ପାଇଲଟମାନେ ବୋମାର୍ଡ କରି 300 ସୋଲଜର ଆତଙ୍କବାଦୀକି ଆଜି ହତ୍ୟା କରିଛନ୍ତି। ମୁଁ ଏୟାର ମାର୍ଶାଲ ଏବଂ ଡିଫେନ୍ସର ପାଇଲଟମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୁଁ ଓଡ଼ିଶାବାସୀଙ୍କ ତରଫରୁ, ମୋ ତରଫରୁ, ଭୁବନେଶ୍ୱରବାସୀଙ୍କ ତରଫରୁ। ଆଜି ଭାରତବର୍ଷର ସମ୍ମାନ ରଖିଛନ୍ତି। 125 କୋଟି ଦେଶର ଦେଶ ହେଉଛି ଭାରତବର୍ଷ। ପାକିସ୍ତାନ ସଦାବେଳେ ଗୋଟେ ଆଟାକ୍ କରୁଥିଲା, ବାରମ୍ବାର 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 ବାରମ୍ବାର। 40 ଜଣ ନିରୀହ ଲୋକଙ୍କ ଜୀବନ ନେଇଛି ସେ ସିଆର୍ପିଏଫ୍ର। ତାର ଆଜି ଦୃଢ଼ ଜବାବ ଦେଇଛନ୍ତି ଏୟାରଫୋର୍ସ ମାର୍ଶାଲ, ଏୟାରଫୋର୍ସର ପାଇଲଟମାନେ, ଡିଫେନ୍ସ କର୍ମଚାରୀମାନେ। ତାଙ୍କୁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି। ୟାର ଜବାବ ଯଦି ଆଉ କିଛି ପାକିସ୍ତାନ ଦିଆଯାଏ, ତାର କଡ଼ା ଜବାବ, ଯାହା 100 ଗୁଣ ଜବାବ ଯେମିତି ଭାରତବାସୀଙ୍କ ତରଫରୁ ଏୟାରଫୋର୍ସ ପାଇଲଟମାନେ, ଆର୍ମି ଅଫିସରମାନେ ବ୍ୟବସ୍ଥା କରିବେ, ସେଥିପାଇଁ ନିବେଦନ କରୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ସରୋଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।